Hello, hi, tata, bye bye, good morning, good night, good evening, good afternoon. ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଖାଡ଼ଙ୍ଗା ଭାଇନା। ଜାଣିପାରୁଛନ୍ତି? ମୁଁ ଆସିଛି ଆଉ ଏକ ନୂଆ ଏପିସୋଡ଼ରେ। ଆପଣମାନଙ୍କୁ ଆଜି ଷ୍ଟାଣ୍ଡଅପ୍ କମେଡ଼ି ଦେଖେଇବି, କିଛି ମଜା ମଜା କଥା କହିବି ଆଜି, ଆପଣ ହସି ହସି ବେଦମ ହେଇଯିବେ। ମୋ ଗାଁ ଗଳିମାନଙ୍କ କଥା, ମଜାଳିଆ କଥା ମୁଁ ଆଜି ଆପଣଙ୍କୁ ଶୁଣେଇବି। ଆପଣ ଶୁଣିଲେ ହସି ହସି ବେଦମ ହେଇଯିବେ। ଆସନ୍ତୁ ଶୁଣିବେ ଆଜ୍ଞା। ଆମର ଆଜ୍ଞା ହିନ୍ଦୀରେ ଗୋଟେ କଥା ଅଛି। ହିନ୍ଦୀରେ କ'ଣ କହିଲା ଆଜ୍ଞା? जिस मंदिर में घंटी नहीं, घंटी नहीं, वो क्या मंदिर है? जिस मंदिर में घंटी नहीं, वो क्या मंदिर है? जिस भोजी में, पार्टी में पानी पूरी नहीं, गुपचुप गुपचुप नहीं, वो क्या पार्टी है? जिस महफिल में दर्शक नहीं, वो क्या महफिल है? जिस ससुराल में दो तीन साली आधा पाठुआ, आधा पाठुआ नहीं, वो क्या ससुराल है? ଆଜ୍ଞା ବୁଝିପାରିଲେ? ଅଧା ପାଠୁଆ, ଅଧା ପାଠୁଆ ଥିଲେ ତମକୁ ସମ୍ମାନ ମିଳିବ। ଆପଣ ଦେଖିଥିବେ ତମ ଶାଳୀମାନେ ଯେ ଶିକ୍ଷିତ ହେଇଥିବେ ତମକୁ କିଛି ସମ୍ମାନ ମିଳିବନି। ଅଧା ପଢ଼ୁଆ ହେଇଥିବ, ତମ ସ୍ତ୍ରୀ ବି ଅଧା ପଢ଼ୁଆ ହେଇଥିବ, ଦେଖିବେ ତମକୁ ବହୁତ ସମ୍ମାନ ମିଳିବ ଆଜ୍ଞା। ଅଧା ପାଠୁଆ ହେଲେ କ'ଣ ଜାଣିଛନ୍ତି? ସେମାନେ ତମ ଦ୍ୱାରା ଇମ୍ପ୍ରେସ୍ ହେବେ। ଶାଳୀ ଯଦି ଅଧା ପାଠୁଆ ହେଇଥିବ ତମ ଦ୍ୱାରା ଇମ୍ପ୍ରେସ୍ ହେବ, ସ୍ତ୍ରୀ ଯଦି ଅଧା ପାଠୁଆ ହେଇଥିବ ତମ ଦ୍ୱାରା ଇମ୍ପ୍ରେସ୍ ହେବ। କେମିତି ଜାଣିବେ? ମୋର ଗୋଟେ ସାଙ୍ଗଟେ ଥିଲା, ସାଙ୍ଗଟେ ସେ ବାହା ହେଲା, ତାର ଦୁଇଟା ଶାଳୀ, ଦୁଇଟାକ ଅଧା ପାଠୁଆ, ସ୍ତ୍ରୀ ବି ଅଧା ପାଠୁଆ। ଥରେ ତା ଶାଳୀ ତା ଦିଦିକି ପଚାରିଲା, ଗାଁରେ ଆମର ସବୁ ଯେମିତି ସ୍ତ୍ରୀ ଲୋକ ଥାଆନ୍ତି, ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ମୁହଁ ଫଡ଼େଇକି ନେଫେଡ଼େଇକି ଟିକେ କହନ୍ତି। ଶାଳୀ ପଚାରିଲା, ଦିଦି ଜିଜୁ କ'ଣ ଖାଆନ୍ତି କି ସବୁଦିନ, ତାଙ୍କର ପ୍ରିୟ କ'ଣ? ତା ସ୍ତ୍ରୀ ଅଧା ପାଟୁଆ, ସିଏ ତାର ଟିକେ ସମ୍ମାନ ବଢ଼ାଇବା ପାଇଁକି ତା ସ୍ୱାମୀର କହିଲା, ହେ ତୋ ଜିଜୁ ନୁହଁ ସବୁଦିନ ଅଫିସ ଗଲାବେଳକୁ କ୍ଷୀର ପିଇକି ଯିବେ, ତାଙ୍କର ଅଭ୍ୟାସ, କ୍ଷୀର ନ ପିଇଲେ ତାଙ୍କୁ ଭଲ ଲାଗିବନି, ଆଉ ସବୁଦିନ ପିଇକି ଯିବେ। ଶାଳୀ ଯେତେବେଳେ ଶୁଣିଦେବ ଇମ୍ପ୍ରେସ୍ ହେଇଯିବ, ହେ କ୍ଷୀର ସବୁଦିନ ପିଇକି ଯାଉଛନ୍ତି। କିନ୍ତୁ ପ୍ରକୃତିରେ ଦେଖିଲା ବେଳକୁ ଜିଜୁ ଅରୁଆ ଚାଉଳର ଯେଉଁ ପେଜ ନୁହଁ ସବୁଦିନ ମାରିକି ଯାଉଥିବେ, ସବୁଆଡ଼େ ପେଜ ମାରିକି ବୁଲୁଥିବେ, କ'ଣ ନା ମୁଁ କ୍ଷୀର ପିଇକି ଯାଉଛି। ଆମର ଆଉ କେତେକ ଶାଳୀ ଅଛନ୍ତି, ସିଏ କ'ଣ କରନ୍ତି, ଦିଦିକି ପଚାରନ୍ତି, ଏ ଦିଦି, ଏ ଜିଜୁଙ୍କର ଓଠ କାହିଁ ଭାରି ଚିକଣ କି? ଦିଦିର ମନ କୁଣ୍ଢମୋଟ ହେଇଯିବ। ସିଏ ନିଜର ଇମ୍ପ୍ରେସ୍ ବଢ଼ାଇବା ପାଇଁକି, ସ୍ୱାମୀର ଇମ୍ପ୍ରେସ୍ ବଢ଼ାଇବା ପାଇଁ ସେ କ'ଣ କହିବେ ଜାଣିଛୁ? ହଁ ତୋ ଜିଜୁ ନୁହଁ ଅନଲାଇନ୍ରୁ ସବୁ ଦାମିକିଆ କ୍ରିମ୍ ଆଣିକି ଓଠରେ ଲଗାଉଛନ୍ତି ପରା। କିନ୍ତୁ ପ୍ରକୃତରେ କ୍ରିମ୍ ଲଗାଉନଥିବ, ତାରେ କର ଛିଣ୍ଡୁଥିବ, ଓଠ ଫାଟୁଥିବ, ତାକୁ ଲୁଚିବା ପାଇଁକି ସୋରିଷ ତେଲ ମାରୁଥିବ, କନା ଚିକଣ। ଇଏ ହେଲା ଅଧା ପାଠୁଆଙ୍କୁ ଭଣ୍ଡେଇବା ପାଇଁ ଟ୍ରିକ୍। ଚାଲାକ ହେଲେ ତ ହେବନି। ଆଉ ଗୋଟେ ଗୋଟେ ଶାଳୀ ଥାନ୍ତି କ'ଣ ଜାଣିଛ? ଦିଦିକି ପଚାରି, ଦିଦି ଜିଜୁ କେମିତି ଅଫିସ ଯାଉଛନ୍ତି କି? ଦିଦି କ'ଣ କହିବେ ଜାଣିଛନ୍ତି? ହଁ ସେ କାରରେ ଯାଆନ୍ତି, ନିଜ କାର୍ ଡ୍ରାଇଭିଂ କରି ଯାଆନ୍ତି। କିନ୍ତୁ ତା କାର୍ ହେଇନଥିବ, କାରରେ ଡ୍ରାଇଭର ହେଇଥିବ, ମାଲିକ ଆଉ ଗୋଟେ କି ନିଜେ କାର୍ ଡ୍ରାଇଭର ହେଇଥିବ। ଅଧା ପାଠୁଆଙ୍କୁ ବୁଲେଇ ପାରିବ, ପାଠୁଆଙ୍କୁ ହବନି। ଆଉ ଗୋଟେ ଗୋଟେ ଆଜ୍ଞା ସ୍ତ୍ରୀ ଲୋକ ଥାନ୍ତି, ରେଡ଼ିଓ ଭଳିଆ ସବୁବେଳେ ବାଜୁଥିବେ ଘରେ, ରେଡ଼ିଓ ଭଳିଆ ଅନବରତ ବାଜୁଥିବେ। ସ୍ୱାମୀମାନେ ଆସିଲା ବେଳକୁ, ତାଙ୍କୁ ଦେଖିଲା ବେଳକୁ ଆଙ୍କର କ'ଣ ହେଇଯିବ। ସ୍ୱାମୀ ତ ପହଞ୍ଚୁ ପହଞ୍ଚୁ ଇଏ ରେଡ଼ିଓ ଭଳିଆ ତାଙ୍କର ଆରମ୍ଭ ହେଇଯିବ, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଅମୁକ ହେଲା ସମୁକ ହେଲା। ସ୍ୱାମୀମାନେ ଭାରି ବିରକ୍ତ ହେଇଯାଆନ୍ତି, ଚାହାନ୍ତି କେମିତି ଗୋଟେ ମୁକ୍ତି ପାଇଁକି। ଗୋଟେ ସେମିତି ହେଲା। ଆଉ ଦିନେ କ'ଣ ହେଇଛି, ଆମ ପଡ଼ିଶା ଘରର ରାମବାବୁ ସେ କ'ଣ କରିଛନ୍ତି ନା, ତାଙ୍କ ସ୍ତ୍ରୀ ଭାରି ରେଡ଼ିଓ ଭଳିଆ ବୋବାନ୍ତି, ଆସିଲା ମାନେ ତ ବୋବେଇବ। ତେଣୁ ରାମବାବୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ରେଡ଼ିଓ ରେଡ଼ିଓ ଡାକନ୍ତି। ଥରେ ରାମବାବୁ କ'ଣ କରିଛନ୍ତି, ତାଙ୍କର ଗୋଟେ ଫେଭିକଲ୍ ଦରକାର ପଡ଼ିଲା। ଫେଭିକଲ୍ ଏଡ଼ିକି ଏଡ଼ିକି ଯେଉଁ ଦେଖିବାକୁ ସବୁ ଷ୍ଟିକ୍, ଫେଭିଷ୍ଟିକ୍ ବଜାରରୁ କିଣି ଆଣିଛନ୍ତି, ଟେବୁଲ ଉପରେ ଥୋଇ ଦେଇଛନ୍ତି। ଆଉ ତାଙ୍କ ପୁଅ ଜାଣିନି ସେ ଫେଭିଷ୍ଟିକ୍ଟା ଏଡ଼ିକି ଆଣ, ତାକୁ ନେଇ ଡ୍ରେସିଂ ଟେବୁଲ ପାଖରେ ଥୋଇ ଦେଇଛି। ଆଉ ଯେତେବେଳେ ତା ମମି ଡ୍ରେସିଂ ଟେବୁଲ ପାଖକୁ ଯାଇଛି, ସିଏ କ'ଣ କରିଛି ନା, ସେ ଫେଭିଷ୍ଟିକ୍କୁ ଲିପଷ୍ଟିକ୍ ଭାବିକି ମାରିଦେଇଛି ଓଠରେ, ପାଟି ଜାମ୍ ହେଇଛି, ଫିଟୁନି, ଏଡ଼ିକି ଗୋଟେ ଗାଲ। ଆଉ ରାମବାବୁ ଅଫିସରୁ ଆସିଲା ବେଳକୁ କହିଲେ, କ'ଣ ଆଜି ରେଡ଼ିଓ ବାଜିନି, ବ୍ୟାଟେରୀ ସରିଯାଇଛି କି? ଆରେ ପୁଅ ଆଇଲା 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 ଆଇଲା, ଆଜି କ'ଣ ରେଡ଼ିଓ ବାଜୁନି, ବ୍ୟାଟେରୀ ସରିଯାଇଛି କି? ତା ପୁଅ ଜାଣିଛି, ତାଙ୍କ ପୁଅ ଜାଣିଛନ୍ତି ରେଡ଼ିଓ କ'ଣ। ସେ କହିଲା, ନାଇଁ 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 ବାବା, ରେଡ଼ିଓ ବ୍ୟାଟେରୀ ସରିନି, ତମେ ଯେଉଁ ଫେଭିଷ୍ଟିକ୍ ଆଣିନଥିଲ କି, ମୋ ବୋଉର ଡ୍ରେସିଂ ଟେବୁଲ ପାଖରେ ଥୋଇ ଦେଇଥିଲି, ଆଉ ବୋଉ ଜାଣିପାରିନି, ଆଉ ତାକୁ ଲଗେଇ ଦେଇଛି ଲିପଷ୍ଟିକ୍ ଭାବିକି, ଆଉ ପାଟି ଜାମ୍ ଫିଟୁନି, ଆଉ ଫୁଲିକି ବସିଛି। ରାମବାବୁ ଟିକେ ହସିଦେଲେ, କହିଲେ ସବୁଦିନ ହନ୍ତାନି, ବଢ଼ିଆ ଲାଗନ୍ତା। ଏମିତି ସବୁ ସ୍ତ୍ରୀ ଲୋକ ବି ଥାନ୍ତି। ଆପଣ ଦେଖିଥିବେ ଗାଁରେ ଗୋଟେ ଗୋଟେ ଡହରା ଥାନ୍ତି, ବିରାଟ ଡହରା। ଯଦି ପଚାରିବେ ତମ ଘରେ କ'ଣ ଆଜି ରୋଷେଇ ହେଇଥିଲା, କ'ଣ କହିବେ ଜାଣିଛଟି? ସରୁ ଅରୁଆ ଭାତଟେ ହେଇଥିଲା, ସରୁ ଅରୁଆ ଭାତଟେ, ସରୁ ଅରୁଆ ଭାତଟେ। ଏ ଚାଷୀ ଘର ତ, ଆମର ସବୁ ସରୁ ଚାଉଳ ହେଉଛି, ବୋଉ ଆମର ସରୁ ଅରୁଆ ଭାତଟେ କରିଥିଲା। ଆଉ ଆମର ମୁଗ ଅଛି, ମୁଗ ଅଛି, ଗୋଟେ ମୁଗ ଡାଲିଟେ ହେଇଥିଲା, ମୁଗ ଡାଲିଟେ। ଆଉ ଆମର ଜେଜେମା ବଡ଼ି ପାରିଥିଲା, ବଡ଼ି ପାରିଥିଲା, ସବୁ ବଡ଼ି ଚୁନାଟେ କରିଥିଲା। ଆଉ ମୁଁ ଟିକେ ଯାଇଥିଲି ରାସ୍ତାରେ, ବାହାରୁ ଯାଇଥିଲି, ଗାଁରେ ମାଛ ଧରା ହେଉଥିଲା, ଏ ଚୁନା ମାଛ ଟିକେ ନେଇ ଆସିଥିଲି, 50 ଗ୍ରାମ ଖଣ୍ଡେ ଚୁନା ମାଛଟେ ହେଇଥିଲା, ଭଜା, ଚଟଣି, ଧନିଆ ପତ୍ର ଚଟଣି। ଆମର ତ ବାରି ବହୁତ ଅଛି ନା, ବାରିଆଡ଼େ ହେଇଛି ଧନିଆ ପତ୍ର, ଧନିଆ ପତ୍ର ଚଟଣି ଟିକେ ହେଇଥିଲା। ଆଉ ତା ସହିତ କଖାରୁ ଫୁଲ ଭଜା, ବାରିଆଡ଼େ ଆମର କଖାରୁ ତିଆରି ହେଇଛି, ଏ ବହୁତ କଖାରୁ, ବହୁତ କଖାରୁ, କଖାରୁ ଫୁଲ ଭଜାଟେ ହେଇଥିଲା। ଏମିତି 10-15ଟା ଖାଲି ଟେ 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 କରି କହିବେ, ଏମିତି ଟେ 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 କହିକି 15ଟା ଆଇଟମ୍ କହିଥିବେ। ହେ ଭାତଟେ, ଡାଲିଟେ, ଭଜାଟେ, ଆମର ମାଛ ଭଜାଟେ, ଚଟଣି ଟିକେ, ବଡ଼ି ଚୁନାଟେ, କଖାରୁ ଫୁଲ, ଇଏ ସବୁ ଟେ ଟେ କହିକି 20ଟା ଆଇଟମ୍ କହିଦେଇଥିବେ। ସୁପର ଡହରା। ସେଦିନ ପ୍ରକୃତି ତାଙ୍କ ଘରେ ରୋଷେଇ ହେଇନଥିବ। ସେ କ'ଣ କରିଥିବେ ଜାଣିଛନ୍ତି? କେଉଁ ସାଙ୍ଗର ପଛରେ ଗାଡ଼ିରେ ବସିକି ବିନା ନିମନ୍ତ୍ରଣରେ ଖାଇବାକୁ ପଳେଇଥିବେ। ସେଟା ସବୁ ବିନା ନିମନ୍ତ୍ରଣ ବାଲା। ଅନେକ ଭୋଜିରେ ସେମାନେ ନିମନ୍ତ୍ରଣ ହେଇନଥିବ, କାହା ଗାଣ୍ଡିରେ ବସି ପଳେଇଥିବେ ପଛଆଡ଼େ। ଏମିତି କିସମର ଡହରା ଲୋକ ଅଛନ୍ତି ଗାଁ ମାନଙ୍କରେ। ଆହୁରି ତ ଗୋଟେ ଗୋଟେ ଏମିତି ଡହରା ଅଛନ୍ତି, ଗାଁଟାକୁ ପୃଥିବୀଟାକୁ ଖାଇଯିବେ। ଆଉ ତାଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସତେ ଯେପରି ପ୍ରଧାନମନ୍ତ୍ରୀଟା ତାଙ୍କ ନିଜର, ମୋଦି ତାଙ୍କର ନିଜର, ନବୀନ ତାଙ୍କର ନିଜର। ସତୀ କହିନା ନବୀନ ପଟ୍ଟନାୟକ ସହିତ ଦେଖା ହେଇକି ଆସିଛନ୍ତି, ମୋଦି ସହିତ ଦେଖା ହେଇକି ଆସିଛନ୍ତି। କଥା ସେ ଭାରି ଡହରା, ଭାରି ଡହରା। ଆଉ ଗୋଟେ ଗୋଟେ ଗାଁରେ ଯେଉଁ ଡହରା ଥାନ୍ତି, ଭାରି ଡହରା, କମ୍ ବୟସ, 15-20 ବର୍ଷର ପିଲା, ପାଠଘର ଶୂନ, ଖାଲି ଇଂଲିଶ ଗାଉଥିବେ, ଅଧା ଓଡ଼ିଆ ଅଧା ଇଂଲିଶ। This is ଘର, that is ଗାଡ଼ିଆ, this is pen, this is ପୋଖରୀ, that is ଛୁଆଟେ, ଏମିତି ଖାଲି ଇଂଲିଶ ତାଙ୍କର। ସୁପର ଡହରା ଗୁଡ଼ାକ ସବୁ। ତାଙ୍କୁ ଦୂରୁ ଜୁହାର। ତମକୁ କିଣିକି ଖାଇଦେବେ, ବିକିକି ଖାଇଦେବେ, ତମ ମୋବାଇଲ ମାଗି ନେଇଯିବେ, କହିବେ ଟିକେ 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 ଦେଲୁ ଦେଲୁ ଦେଲୁ, ହଟସ୍ପଟ୍ ନେଇକି ତାଙ୍କର ଚଲାଉଥିବ ସଂସ୍ଥା। ଏମିତି ଡହରା ସବୁ। ଆଉ କେମିତି ଆଜ୍ଞା ଲାଗିଲା ଜଣେଇବେ। ଆପଣଙ୍କର ଖାଡ଼େଙ୍ଗା ଭାଇନା ରହୁଛି, ନମସ୍କାର।